So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ SKB education Odia ପରିବାରକୁ। ତ ବହୁତ ଦିନ ପୂର୍ବରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଥିଲି। ତ କିଛି ଦିନ ବ୍ୟବଧାନ ପରେ ଆପଣମାନେ ପୁଣି ଆଜି ଗୋଟେ ଭିଡ଼ିଓ ଆଣିଛି। ଯେଉଁମାନେ ଅପେକ୍ଷା କରିଥିଲେ ଯେ ସାର୍ କେବେ ଭିଡ଼ିଓ ପୁଣି ଆଣିବେ, କ'ଣ କରିବେ, ଡିଟେଲ୍ସ ଜାଣିବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ବହୁତ ଗୁଡ଼ା ଅପଡ଼େଟ୍ ଅଛି। ଲଗାତାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଜି ଆସିବ। ବହୁତ ଗୁଡ଼ା ଅପଡ଼େଟ୍ ରହିଛି, କିଛି ଆପଣ ଦେଖିବେ, ଦେଖିଲେ ଜାଣିପାରିବେ। କେବଳ ଯେ RTE ପାରଦର୍ଶୀ ଯେଉଁ ଦେଇଛି ଫ୍ରି ଏଜୁକେସନ୍, ତା ପାଇଁ ନୁହେଁ, ଆପଣଙ୍କର ଡ୍ରଇଂ କମ୍ପିଟିସନ୍ ରହିଛି, ଆପଣଙ୍କର ଆଡ଼ମିସନ୍ ରିଲେଟେଡ଼୍ ଅଛି, ବହୁତ କିଛି ଅଛି, ଆପଣ ଆଜି ଦେଖିପାରିବେ। ତ ସମସ୍ତେ ପଢ଼ିବେ ମାଗଣାରେ ଆସିଲା new admission date, third phase apply ଏବେ ହିଁ କରନ୍ତୁ। ତାହେଲେ ଯେଉଁଟା ଆମେ ଜାଣିଥିଲେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଚାଲିଥିଲା, ବର୍ତ୍ତମାନ ଥାର୍ଡ଼ ଫେଜ୍ର ଆପ୍ଲାଏ ଡେଟ୍ ଆସିଛି। ଏବଂ ଯେଉଁମାନେ ଆଡ଼ମିସନ୍ କରିଥିଲେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ, ତ ଯେଉଁମାନେ କିଛି କାରଣବଶତଃ କରିପାରିନାହାନ୍ତି ବା ଡିସିସନ୍ ନେଇପାରୁନାହାନ୍ତି, ସେମାନଙ୍କ ପାଇଁ ଆଡ଼ମିସନ୍ ଡେଟ୍ ନୂଆ ଆସିଛି। କ'ଣ କେମିତି କ'ଣ ଡେଟ୍ ରହିଛି, କେତେ ତାରିଖ ପର୍ଯ୍ୟନ୍ତ ଡେଟ୍ ଏକ୍ସଟେଣ୍ଡ ହେଇଛି କି ଲାଷ୍ଟ ଡେଟ୍ କେଉଁଠି ପର୍ଯ୍ୟନ୍ତ ଥିଲା ଏବଂ ଥାର୍ଡ଼ ଫେଜ୍ ଯେଉଁ ଆପ୍ଲାଏ ହେଲା ତାର ଆଡ଼ମିସନ୍ ଡେଟ୍ ଆପ୍ଲାଏ ହେଲାଣି କି ନାହିଁ, ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବହୁତ ହି ବେନିଫିଟେଡ଼ ରହିବ। ଓକେ, ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ ଯେ ନୂଆ ନୋଟିଫିକେସନ୍ କ'ଣ ଆସିଛି ଏବଂ ଆପ୍ଲାଏ ଥାର୍ଡ଼ ଫେଜ୍ର ଆଜିଠୁ ହେଉଛି, କେମିତି କ'ଣ କରିବା, ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇବି। ଓକେ, ତ ଦେଖନ୍ତୁ, ନୋଟିସ୍ ଆସିଛି Directorate of Elementary Education, Odisha, Bhubaneswar. Subject ହେଉଛି regarding extension of admission timeline first and second round of RCFC Act 2009। ତେଣୁ ଯେଉଁ first round, second round admission date ଥିଲା, ତାକୁ ଏକ୍ସଟେଣ୍ଡ କରାହେଇଛି। କେତେ ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ଯେଉଁମାନେ କରିନଥିଲେ କେମିତି ଆଡ଼ମିସନ୍ କରିବେ, ଡିଟେଲ୍ସ ଦେଖନ୍ତୁ, ପାଇଯିବେ ସବୁ କିଛି ଭିଡ଼ିଓରେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା, "In inviting a reference to the letter on the subject cited above, I am directed to say that the Directorate of Elementary Education has been pleased to extend the online admission timeline of students of RCFC Act 2009 first and second round till 30 June 2025." 30 June 2025 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଆଡ଼ମିସନ୍ ଡେଟ୍କୁ ଘୁଞ୍ଚେଇ ଦିଆଯାଇଛି। କେବେ କହିଲେ? 30 ଜୁନ୍ 2025 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ଓକେ, ଡେଡ଼ଲାଇନ୍ ମନେ ରଖନ୍ତୁ, 30 ଜୁନ୍। ଆଗରୁ ଯେଉଁଟା ଥିଲା ଆପଣଙ୍କର 19 ତାରିଖ ବା ଥିଲା, ଯେଉଁଟା ଥିଲା କହୁଥିଲେ ରଜ ପରେ ହେଇଥିଲା, ସେଇଟା ଆପଣଙ୍କର ବର୍ତ୍ତମାନ ଜୁନ୍ ଲାଷ୍ଟକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି ବା କିଛି ଡକୁମେଣ୍ଟ ପ୍ରୋଭାଇଡ଼ କରିପାରିନାହାନ୍ତି ବା କିଛିଟା ବାହାରକୁ ପଳାଇଥିଲେ, ଆସିପାରିନାହାନ୍ତି, ତ ସେମାନେ 30 ଭିତରେ ଯାଇକି ଆଡ଼ମିସନ୍ କରେଇ ଦିଅନ୍ତୁ। Okay, "Therefore, you are requested to take necessary action and inform the private unaided schools under your jurisdiction to complete the admission process within the timeline and to verify all the relevant documents before admitting such students." ତାଙ୍କ ପାଇଁ ଯେଠି ଅଛି, ଆଡ଼ମିସନ୍ ପୂର୍ବରୁ ସବୁ ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ। ଓକେ, ତ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ମୋର ଡେସ୍କ୍ରିପସନ୍ ବକ୍ସରେ କଣ୍ଟାକ୍ଟ ନମ୍ବର ପାଇବେ, ଆପଣ ସେଥିରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ କେମିତି କ'ଣ ହେଇପାରିବ ଜଣାଇଦେବି। ଓକେ, ତ ଇଏ ହେଲା ଆପଣଙ୍କର ଆଡ଼ମିସନ୍ ଡେଟ୍, 30 ପର୍ଯ୍ୟନ୍ତ ଆଡ଼ମିସନ୍ ଡେଟ୍ ରହିଲା। ବର୍ତ୍ତମାନ ଥାର୍ଡ଼ ଫେଜ୍ ଆଜି ଆସିଛି। ଥାର୍ଡ଼ ଫେଜ୍ ଦେଖନ୍ତୁ କ'ଣ କେମିତି ରହୁଛି। ଥାର୍ଡ଼ ଫେଜ୍ ଦେଖିବା, ଆପ୍ଲାଏ ଆସିଲାଣି କି ନାହିଁ, କେମିତି କ'ଣ ହେଉଛି। ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଆଜି ବି କହୁଛି। ଦେଖନ୍ତୁ, ଏକ୍ସଟେନସନ୍ ଡେଟ୍ ହେଇଛି 30 ଜୁନ୍ ପର୍ଯ୍ୟନ୍ତ। Third round registration, student registration 12th June to 19th June। ଆଗରୁ କହିଥିଲି, ଆଜି ସେ ନୋଟିସ୍ଟା ଦେଖନ୍ତୁ ପୁଣି ଅଛି। 12th ଜୁନ୍ରୁ 19th June ହେଉଛି ଛୁଆମାନଙ୍କର ଆଡ଼ମିସନ୍ ହେବ ଥାର୍ଡ଼ ରାଉଣ୍ଡର। ଓକେ, ଭେରିଫିକେସନ୍ ହେଉଛି ସେ 12th June 21st June। ଆଜି ବି କରିକି ଆପଣ ଆଜି ବି ଭେରିଫିକେସନ୍ କରିପାରିବେ। ହେଲା, ଦେଖନ୍ତୁ କେମିତି କ'ଣ ରହୁଛି ଆଡ଼ମିସନ୍ ଟାଇମ୍ ଲାଇନ୍। 28 ମେରୁ 10 ଜୁନ୍ ପର୍ଯ୍ୟନ୍ତ ଥିଲା, ଏଇଟା ଏବେ ଏକ୍ସଟେଣ୍ଡ ହେଇଛି 30 ଜୁନ୍ ପର୍ଯ୍ୟନ୍ତ। ହେଲା, ତ ଏଠି ଦେଖନ୍ତୁ, ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ସିଲେକ୍ସନ୍ ହେଇନି, ସେମାନେ ବି ଆଉଥରେ କରିପାରିବେ। ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି, ସେମାନେ ବି ଆଉଥରେ ଆପ୍ଲାଏ କରିପାରିବେ। ଓକେ, ତ ନୂଆ ଆପ୍ଲାଏ କରିବା ପାଇଁ କ'ଣ କରିବେ? ଡକୁମେଣ୍ଟ ତ ଆପଣଙ୍କୁ ଲିଷ୍ଟ ମୁଁ କହିଦେଇଛି: ଆଧାର card, birth certificate, ration card. Okay, ବା ଯଦି ଇନକମ୍ ସାର୍ଟିଫିକେଟ୍, ଏତିକି ଡକୁମେଣ୍ଟ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ତ ସ୍କୁଲ ତ ପ୍ରାୟ ଆଉ ବେଶୀ ଦେଖେଇବନି। ଆପଣଙ୍କ କ୍ଲାସ୍ 1 ହେଲେ ବହୁତ ଗୁଡ଼ା ସ୍କୁଲ ଆସୁଛି, ଦେଖେଇବ ଯାହାହେଲେ ବି ନର୍ସରୀରେ ଆସିବ। କିନ୍ତୁ LKG ୟୁକେଜିର ମେ ବି ଆସିପାରେ, ନ ଆସି ବି ପାରେ। ତେଣୁ ଟ୍ରାଏ କରିବେ, ଯଦି ଆସିଲା ହେବ, ଯଦି ନ ଆସିଲା ତାହେଲେ ହେବ ନାହିଁ। ଓକେ, ତ ଇଏ ରହିଲା କଥା ଯେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ଆଉ ଯେଉଁମାନେ ରିଜ୍ୟୁମ୍, ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଥିଲେ, ସିଲେକ୍ସନ୍ ଫାର୍ଷ୍ଟ ସେକେଣ୍ଡରେ ହେଇନି ବା କୌଣସି ଭୁଲ ବଶତଃ ରିଜେକ୍ଟ ହେଇଯାଇଛି, ସେମାନେ କେମିତି କ'ଣ କରିବେ ନା ଦେଖନ୍ତୁ, ଥାର୍ଡ଼ ଫେଜ୍ରେ ସେମାନେ ବି ଆଉ ଥରେ ଆପ୍ଲାଏ କରିପାରିବେ। ହୁଏତ ସେଇ ସ୍କୁଲ ନଥାଇପାରେ, ନୂଆ ସ୍କୁଲ କିଛି ଥାଇପାରେ, କ'ଣ ହେଇପାରେ। ଓକେ, ତ ସେମାନଙ୍କ ପାଇଁ ରହିଲା ନୋଟିଫିକେସନ୍ଟି। ଆଉ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ପୁରୁଣାଟାକୁ ରିଜ୍ୟୁମ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ କଣ୍ଟାକ୍ଟ ନମ୍ବର ଦେଲି ସ୍କ୍ରିନ୍ ଉପରେ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ବି ଅଛି। ଏଇ ନମ୍ବରରେ ଆପଣ ମେସେଜ୍ କରନ୍ତୁ। ଆପଣଙ୍କର ଯଦି ଆପ୍ଲାଏ କରିବା କଥା, ମୁଁ ଆପ୍ଲାଏ କରିଦେବି। କେମିତି କ'ଣ ଭେରିଫିକେସନ୍ କରିବେ, କ'ଣ ନାହିଁ, ଆପଣଙ୍କୁ ମୁଁ ଜଣାଇଦେବି। ଓକେ, ତ ଇଏ ଥିଲା ଥାର୍ଡ଼ ଫେଜ୍ର କେମିତି କ'ଣ ଆପ୍ଲାଏ ହେବ ରିଜ୍ୟୁମ୍ ବା ଏଡ଼ିଟ୍ ରେଜିଷ୍ଟ୍ରେସନ୍ ହେଲେ। ଆପଣ ଦେଖନ୍ତୁ, ଏଠି ରିଜ୍ୟୁମ୍ କରିବା ପାଇଁ ହେଲେ ଆପଣ ଚାହିଁଲେ ବି କରିପାରିବେ। ନ୍ୟୁ ଆପ୍ଲାଏ ପାଇଁ ବି ବହୁତ ଗୁଡ଼ା ଜିନିଷ ଅଛି, ତାକୁ କ୍ଲିଅରଲି ବୁଝିକି କଲେ ଯାଇକି ଠିକ୍ ହେବ। ଯଦି ଭୁଲ ଭାଲ କରିକି ଆପ୍ଲାଏ କରିବେ, ତାହେଲେ ଏଗୁଡ଼ା ରିଜେକ୍ଟ ହେବାର ସମ୍ଭାବନା ବହୁତ ରହୁଛି। ଓକେ, ତ ନିଶ୍ଚିତ ଭାବରେ ଦେଖନ୍ତୁ, ଚେଷ୍ଟା କରନ୍ତୁ। କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ ଏ ନମ୍ବର ଯୋଗାଯୋଗ କରିବେ, ଆପଣଙ୍କୁ ଆମେ ସାହାଯ୍ୟ କରିବୁ। ଓକେ, ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।